କ୍ରିକେଟର ଜଣେ ବଡ଼ ପ୍ରଶଂସକ ଥିଲେ ଲତା ମଙ୍ଗେଶକର। ଅନେକ ସମୟରେ କ୍ରିକେଟ ଖେଳାଳି ଓ ଭାରତୀୟ ଦଳକୁ ପ୍ରଶଂସା କରୁଥିଲେ। ଟିଭିରେ କ୍ରିକେଟ ମ୍ୟାଚ୍ ଦେଖିବାକୁ ସେ ଭୁଲୁ ନଥିଲେ। 1983ରେ ଲର୍ଡସ ଗ୍ରାଉଣ୍ଡରେ ହୋଇଥିବା ବିଶ୍ୱକପ୍ କ୍ରିକେଟ ପାଇଁ ସେ ବେଶ୍ ଉତ୍ସାହିତ ମଧ୍ୟ ହୋଇପଡ଼ିଥିଲେ। ତେବେ 1983 ବିଶ୍ୱକପ୍ରେ ୱେଷ୍ଟଇଣ୍ଡିଜ୍କୁ ପରାସ୍ତ କରି ବିଜୟୀ ହୋଇଥିଲା ଭାରତ। ଐତିହାସିକ ଲର୍ଡସ ଷ୍ଟାଡିୟମରେ ଗ୍ୟାଲେରୀରେ ବସି ଖେଳ ଦେଖିଥିଲେ ଲତା ଦିଦି। ଖେଳାଳିଙ୍କୁ ସମ୍ବର୍ଦ୍ଧନା ସମ୍ମାନ ଜଣାଇବାକୁ ଚାହୁଁଥିଲା ବିସିସିଆଇ। ହେଲେ ବିସିସିଆଇ ପାଖରେ ଏଥିପାଇଁ ଯଥେଷ୍ଟ ଅର୍ଥ ନଥିଲା। କ୍ରିକେଟ ପ୍ରଶାସକ ରାଜ ସିଂ ଡୁଙ୍ଗରପୁର ଲତାଙ୍କ ସହାୟତା ଚାହିଁଥିଲେ। ପାଣ୍ଠି ଯୋଗାଡ଼ ପାଇଁ ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ କରିବାକୁ ଲତାଙ୍କୁ ଅନୁରୋଧ ମଧ୍ୟ କରିଥିଲେ। ତେବେ ଅଗଷ୍ଟ 17 ତାରିଖରେ ଲତା ଦିଲ୍ଲୀରେ ପହଞ୍ଚି ସ୍ୱତନ୍ତ୍ର ଶୋ କରିଥିଲେ। ନୀତିନ ମୁକେଶ ଓ ସୁରେଶ ୱାଡେକର ଲତାଙ୍କ ସାଥ ଦେଇଥିଲେ। ଲତାଙ୍କ ସ୍ୱତନ୍ତ୍ର ଶୋରେ ସାମିଲ ହୋଇଥିଲେ ରାଜୀବ ଗାନ୍ଧୀ। ସ୍ୱତନ୍ତ୍ର ଶୋରୁ 20 ଲକ୍ଷ ଟଙ୍କାର ପାଣ୍ଠି ଯୋଗାଡ଼ ହୋଇଥିଲା। ସେହି ଅର୍ଥରୁ ପ୍ରତ୍ୟେକ ଖେଳାଳିଙ୍କୁ ଲକ୍ଷେ ଟଙ୍କା ଲେଖାଏଁ ଦିଆଯାଇଥିଲା। ପାରିଶ୍ରମିକ ବାବଦକୁ ଗୋଟିଏ ବି ଟଙ୍କା ନେଇନଥିଲେ ଲତା। 2011 ବିଶ୍ୱକପ୍ ସେମିଫାଇନାଲରେ ଭାରତର ବିଜୟ ପାଇଁ ଉପବାସ ରଖିଥିଲେ। ଭାରତର ବିଜୟ କାମନା କରି 9 ଘଣ୍ଟା କାଳ ଅନ୍ନ ଜଳ ଛୁଇଁ ନଥିଲେ। 2014ରେ ଲତାଙ୍କୁ ଅଟୋଗ୍ରାଫ ଥିବା ଜର୍ସି ଉପହାର ଦେଇଥିଲେ ସଚିନ। ସାରା କପ୍ ବିଜୟ ପରେ ପିନ୍ଧିଥିବା ଜର୍ସିକୁ ଲତାଙ୍କୁ ଉପହାର ଦେଇଥିଲେ ସଚିନ।